ମୋଦି ସରକାରଙ୍କ 9 ବର୍ଷ ପୂରତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ନାଗସପୁର ମଣ୍ଡଳର ମାଣିତିରିଠାରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଓ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମଣ୍ଡଳସ୍ତରୀୟ ସାଧାରଣ ସଭା ଆୟୋଜିତ ହୋଇଛି। ଅଶୋକ କୁମାର ସାହୁ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଶାରଦା ପ୍ରଧାନ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ ଶାରଦା ଏବଂ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଥିଲେ ବିଜେପି ନେତା। ତା ସହ କେମିତି ପ୍ରଧାନମନ୍ତ୍ରୀ ଯୋଜନା ବିଷୟରେ ସଚେତନ କରିଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମାସ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କହିଥିଲେ ବିଜେପି ନେତା ଶାରଦା ପ୍ରଧାନ।
ଆଜି ସେବା, ସୁଶାସନ, ଗରିବ କଲ୍ୟାଣ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ସରକାରର ପୂର୍ତ୍ତି ଉପଲକ୍ଷେ ଭାରତର ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀଙ୍କ ନିଷ୍ପତ୍ତି କ୍ରମେ ଆମର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ମାନ୍ୟ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ମେ 29, 30 ତାରିଖ ଠାରୁ ଜୁନ୍ 30 ପର୍ଯ୍ୟନ୍ତ ମହାଜନ ସମ୍ପର୍କ ଅଭିଯାନ ଚାଲୁ ରଖିଛି। ସେହି ପରିପ୍ରେକ୍ଷୀରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ନଗସପୁର ମଣ୍ଡଳରେ ଏକ ଜନସଭା ଆୟୋଜିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ ଗରିବ କଲ୍ୟାଣ ଯୋଜନା ଏ 9 ପଞ୍ଚାୟତରେ କିଭଳି ପହଞ୍ଚି ପାରୁଛି କି ନାହିଁ ଏବଂ ତାଙ୍କର ସରକାରୀ ଯୋଜନାର ସୁଫଳ ଏ 9 ପଞ୍ଚାୟତର ଜନସାଧାରଣ ପାଉଛନ୍ତି କି ନାହିଁ, କ'ଣ କ'ଣ ଯୋଜନା ରହିଛି, କେତେ କେତେ ଟଙ୍କା ସେ ଯୋଜନାରେ ଆସିଛି, ତାହାର ଏକ ସୂଚୀ ଆମେ ଜନସାଧାରଣଙ୍କ ପାଖରେ ରଖିଲୁ ଏବଂ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କର ଯୋଜନା 100% ଏ ଗାଁର ପ୍ରତି ବ୍ୟକ୍ତି ପାଖରେ ପହଞ୍ଚୁ, ଏ ଅନୁରୋଧ କରୁଛୁ ମଧ୍ୟ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।